ମୁଁ ଆଜି ପର୍ଯ୍ୟନ୍ତ କାହାରିକୁ ଅଭିଶାପ ଦେଇନି, ତତେ ମୁଁ ଅଭିଶାପ ଦଉଛି। ଶୁଣ ରିଚା, ତୁ ଏମିତି ମରଣ ମରିବୁ ଯେ ତୋ ଶେଷ ସମୟରେ ପାଣି ଟୋପେ ଦେବାକୁ କେହି ବି ନଥିବେ। ଶାଗୁଣା ମାନେ ତୋ ଶବକୁ ଖୁମ୍ପି ଖୁମ୍ପି ଖାଇବେ। ନା ତତେ କେହି ମୁଖାଗ୍ନି ଦେବେ, ନା ତୋ ଶବରେ ଚିତା ଜଳିବ। ମନେ ରଖ ରିଚା, ମୋ ଅଭିଶାପ ନିଶ୍ଚୟ ଫଳିବ।
ଜେଜେମା, ତମେ ସବୁ ରାଗ ମୋ ଉପରେ କାହିଁକି ସୁଝାଉଛ? ତମକୁ କ'ଣ ସମସ୍ତେ ସବୁ ସତ କହିନାହାନ୍ତି? ଆଜି ଯାହା ବି ସବୁ ଘଟିଛି ସେ ସବୁଥିପାଇଁ ଦାୟୀ ହେଉଛି ଆକାଂକ୍ଷା, ତମ ଗେହ୍ଲି ନାତୁଣୀ। ଆଉ ତମେ ଯୋଉ ଏ ମୋତେ ଅଭିଶାପ ଦେଇନ, ସେ ଅଭିଶାପ ମୋ ଉପରେ କିଛି ବି ପଡ଼ିବନି, କାହିଁକି ନା ମୁଁ ସେମିତି କିଛି କରିନି। ସେଥିପାଇଁ ତମ ଅଭିଶାପ ମୁଁ ତମ ଗେହ୍ଲି ନାତୁଣୀ ଆକାଂକ୍ଷାକୁ ଫରୱାର୍ଡ କରୁଛି। Understand? She deserve it, not me. ମୁଁ ଚାଲିଲି ସାୱାର ନେଇ ଫ୍ରେଶ୍ ହେବା ପାଇଁ, କାହିଁକି ନା ମୁଁ ମୋ ସ୍ୱାମୀଙ୍କ ପାଇଁ ବ୍ରତ ପୂଜା କରି ଫେରିଛି।
ଅକ୍ଷୟ ବାବୁ, ନିଜକୁ ଏମିତି କଷ୍ଟ ଦେଲେ କ'ଣ ସବୁ କିଛି ଠିକ୍ ହେଇଯିବ?
ମୁଁ ମୋ ରାଗ ସବୁ ଯଦି ପଞ୍ଚିଂରେ ବାହାର ନ କରିବି ନା, ତାହେଲେ ମୋ ହାତରେ ରିଚାର ମର୍ଡର ହେଇଯିବ।
ହଁ ଅକ୍ଷୟ ବାବୁ, ମୋ ରାଗ ବି ଟକମକ ହେଇକି ଫୁଟୁଛି, କାହିଁକି ନା ସେ ରିଚା ମୋ ଝିଅକୁ ଜୀବନରୁ ମାରିବାକୁ ଚେଷ୍ଟା କରିଛି। ଇଚ୍ଛା ତ ହେଉଛି ସେ ଆଖି ସାମ୍ନାକୁ ଆସିଲେ ତା ତଣ୍ଟି ଚିପି ମାରିଦିଅନ୍ତି।
ଭାଇ, ଭାଉଜ, ମୋ କଥା ମନ ଦେଇକି ଶୁଣ, ହୁଏତ କାମରେ ଆସିପାରେ। ସେ ରିଚା ଆଜି ପର୍ଯ୍ୟନ୍ତ ଯାହା ବି ଅଘଟଣ ଘଟେଇଛି, ସେ ସବୁ ଦୋଷକୁ ସେ ଅନ୍ୟ ଉପରେ ଲଦି ଦେଇଛି। ଆଉ ଏଇଟା ହେଉଛି ତା ଫଣ୍ଡା, ଆଉ ସେ ସବୁବେଳେ ଖସି ଯାଉଛି।
ବୁଝିଗଲି ଡକ୍ଟର ନିଲେଶ, ଆମେ ତାର ଫଣ୍ଡା ତାରି ଉପରେ ଆପ୍ଲାଏ କରିବା। ହେଲେ ଏସବୁ ପସିବଲ୍ କେମିତି ହେବ?
ତମେମାନେ କ'ଣ ପ୍ଲାନ୍ କରିଛ?
ଆପଣ ବ୍ୟସ୍ତ ହୁଅନ୍ତୁନି ଅକ୍ଷୟ ବାବୁ, ସେସବୁ ମୁଁ ବୁଝିଦେବି।
ହଉ, ମୁଁ ଆସୁଛି।
ଅକ୍ଷୟ ବାବୁ, ଆପଣ କୁଆଡ଼େ ବାହାରିଛନ୍ତି?
ଆକାଂକ୍ଷା ବିଷୟରେ କିଛି ଇନଫର୍ମେସନ୍ ମିଳିଛି, ମୁଁ ଆସିଲେ କହୁଛି, ହେଲା?
ଡକ୍ଟର ନିଲେଶ, ଅକ୍ଷୟ ବାବୁ ତ ତାଙ୍କ କାମରେ ଚାଲିଗଲେ, ଏବେ ଆମେ ଆମ କାମ ଷ୍ଟାର୍ଟ କରିପାରିବା?